ଭଦ୍ରକରେ ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଏହି ଦିନଠାରୁ ଇସଲାମ ଧର୍ମର ପ୍ରତିଷ୍ଠା ହୋଇଥିବା ବିଶ୍ୱାସ କରାଯାଏ। ତେଣୁ ଏହି ଦିନକୁ ଚିରସ୍ମରଣୀୟ କରିବା ସହ ମହାପୁରୁଷ ମହମ୍ମଦ ବାଣୀକୁ ଅନୁସରଣ କରିବା ପାଇଁ ଏହି ଦିନକୁ ଇଦ୍ ମିଲାଦୁନ୍ ନବୀ ଭାବେ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି।
ମୁଁ ଗଣେଶ ପ୍ରସାଦ ବିଶ୍ୱାଳ, ଅଚକ ସରପଞ୍ଚ ଶ୍ରୀମତୀ ପ୍ରେମଲତା ବିଶ୍ୱାଳଙ୍କ ପ୍ରତିନିଧି। ଆଜି ନନ୍ଦପୁର ଗ୍ରାମର ମୁସଲମାନ ଭାଇ ଭଉଣୀମାନେ ମୋତେ ଏଠି ନିମନ୍ତ୍ରଣ କରି ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଆଭାରୀ। ଏଠି ଆଜି ଯେଉଁ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ, ସେ ଜୟନ୍ତୀ ଅବସରରେ ଯେଉଁ ମୁସଲମାନ ଭାଇ ଭଉଣୀମାନେ ଯେଉଁ ଜୁଲୁସ ପାଳନ କରୁଛନ୍ତି, ଏ ପାଳନରେ ସମସ୍ତେ ମୁସଲମାନ ହିନ୍ଦୁ ଭାଇ ଭଉଣୀମାନେ ଏଠି ଯୋଗଦାନ କରୁଛନ୍ତି। ଏବଂ କେବଳ ଏ ପର୍ବ କାହିଁକି, ନନ୍ଦପୁରରେ ଅନୁଷ୍ଠିତ ହେଉଥିବା ଦୁର୍ଗା ପୂଜା ହେଉ କି ହୋଲି ପର୍ବ ହେଉ କିମ୍ବା ମୁସଲମାନ ଭାଇ ଭଉଣୀଙ୍କର ଯେଉଁ ଇଦ୍ ପର୍ବ ହେଉ, ରମଜାନ ପର୍ବ ହେଉ, ସମସ୍ତ ପର୍ବପର୍ବାଣୀରେ ଯେଉଁ ହିନ୍ଦୁ ମୁସଲମାନ ମିଶିକି ଯେଉଁ ପାଳନ କରନ୍ତି, ସେ ଭାଇଚାରାର ନିଦର୍ଶନ ଅନ୍ୟ କୌଣସିଠାରେ ଏତେ ପରିମାଣରେ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ଆମେ ଅଚକ ପଞ୍ଚାୟତ ତରଫରୁ, ନନ୍ଦପୁରବାସୀଙ୍କ ତରଫରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ହୃଦୟର କୋଣ ଅନୁକୋଣରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏ ଗାଁର, ଏ ଅଞ୍ଚଳର ଏଇ ଯେଉଁ ଭାଇଚାରା, ତାର ପ୍ରତିଫଳନ ହେଉଛି ଯେ ଅଞ୍ଚଳର ସମସ୍ତେ ସବଳ ଏବଂ ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ପରସ୍ପର ସାହାଯ୍ୟ କରିକି ଆଜି ଏ ଅଞ୍ଚଳକୁ ଉଦ୍ଭାସିତ କରୁଛନ୍ତି। ଏବଂ ଆମ ଅଞ୍ଚଳରେ ଏଇ ଯେଉଁଭଳି ନନ୍ଦପୁରରେ ପାଳନ ହେଉଛି, ସେଇଟା ଏ ଅଞ୍ଚଳରେ ବିରଳ। ହଜାର ହଜାର ସଂଖ୍ୟାରେ ଆମର ଯେଉଁ ଭାଇ ଭଉଣୀମାନେ ଏ ପର୍ବକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଆଉଥରେ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ଯେ ଆଗକୁ ଏଇଭଳି ଭାଇଚାରା ବଜାୟ ରହିବ, ଏ ଅଞ୍ଚଳ ଗୋଟେ ଶାନ୍ତି ଶୃଙ୍ଖଳା ସବୁଦିନ ପାଇଁ ବଜାୟ ରହିବ ଏବଂ ଭାଇଚାରା ମାଧ୍ୟମରେ ଅଚକ ପଞ୍ଚାୟତର ପ୍ରଭୂତ ଉନ୍ନତି ହେବ ଏବଂ ଆମେମାନେ ସମସ୍ତେ ସୁଖ ଶାନ୍ତିରେ ରହିବା, ଭାଇଚାରା ନିଦର୍ଶନ ଭିତରେ ଜୀବନକୁ ଉପଭୋଗ କରିବା। ଏତିକି ମୁଁ ପ୍ରଭୁ ମହମ୍ମଦଙ୍କ ପାଖରେ ପ୍ରଣାମ ଜଣାଇ ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରି ସମସ୍ତଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିବି। ଏତିକି କହି ମୁଁ
ସୂର୍ଯ୍ୟ ନାରାୟଣ ଭୋଇ, ଅଚକ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି। ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ପ୍ରତିବର୍ଷ ଏମିତି ଧୁମଧାମରେ ଆମର ନନ୍ଦପୁର ଗ୍ରାମରେ ପାଳିତ ହୁଏ। ଆପଣ ଦେଖିପାରୁଥିବେ କେତେ ଶ୍ରଦ୍ଧାରେ ଲୋକ ଆସିଛନ୍ତି। ମୁସଲିମ ଭାଇମାନେ, ଭଉଣୀମାନେ ଚାଲି ଚାଲି ଗାଁରେ ସବୁ ପଥ ପାର କରି ସବୁଆଡ଼ୁ ବୁଲି ଆସୁଛନ୍ତି। ଆପଣ ପାଖ ଆଖରେ ଦେଖିବେ ମଧ୍ୟ, ନା ଅଲିନଗରରେ ନା ତିହିଡ଼ିରେ ଏଭଳି କାର୍ଯ୍ୟକ୍ରମ ହୁଏନି। ଏଠି ଲୋକଙ୍କର ଗୋଟେ ସଦ୍ଭାବନା, ଲୋକଙ୍କର ଗୋଟେ ଭଲ ପାଇବା ଅତ୍ୟନ୍ତ ନିଆରା। ଆପଣ ସେଇଟା ପ୍ରମାଣ ଦେବେ। ଆପଣ ଏଠି ଜାଣିପାରୁଥିବେ କେତେ ଲୋକମାନେ ଆସିଛନ୍ତି ଆଉ ଭାଇଚାରା କେତେ ମାତ୍ରାରେ। ହିନ୍ଦୁ ଭାଇମାନେ ମଧ୍ୟ ସମସ୍ତେ ଏକଜୁଟ ହେଇକି ତାଙ୍କ ସହିତ ତାଳରେ ତାଳ ମିଶାଇ, ପାଦରେ ପାଦ ଚାଲି ଆଜି ନନ୍ଦପୁର ଗାଁରୁ ବଜାର ପର୍ଯ୍ୟନ୍ତ ଆସିଛନ୍ତି, ତାଙ୍କ ସହ ସହଯୋଗ କରୁଛନ୍ତି।
ମୋ ନାଁ ନିକୁଞ୍ଜ କୃଷ୍ଣ ପୁହାଣ।
କ'ଣ କହିବେ ଆଜି ଯେଉଁ ମହମ୍ମଦଙ୍କ ଜନ୍ମଦିନ?
ମହମ୍ମଦଙ୍କ ପର୍ବରେ ଆମର ନନ୍ଦପୁର ଗାଁର ଯେଉଁ ଜୁଲୁସ ବାହାରିଛି, ଆମର ଏଇଟା ଭାଇଚାରାର ଗାଁ। ଏ ପଞ୍ଚାୟତର ବାଲିପାଳ, ନନ୍ଦପୁର ଯେଉଁ ମାଇନରିଟି କମ୍ୟୁନିଟି ଲୋକ ଅଛନ୍ତି, ଆମମାନଙ୍କ ଭିତରେ ଗୋଟେ ଭାଇଚାରା ଅଛି ଏବଂ ଏ ପର୍ବରେ ଆମମାନେ ସମସ୍ତେ ସହଯୋଗ କରିଛୁ ଏବଂ ଆମର ଶୃଙ୍ଖଳିତ ପର୍ଯ୍ୟାୟରେ, ଶୃଙ୍ଖଳିତ ଉପାୟରେ ଆମେ ସମସ୍ତଙ୍କ ସହଯୋଗରେ ଭାଇଚାରା ଆମେ ବଞ୍ଚେଇକି ରଖିଛୁ। ମୁଁ ସମସ୍ତ ନନ୍ଦପୁର ଗ୍ରାମର ଅଧିବାସୀ, ବାଲିପାଳ ଗ୍ରାମର ଅଧିବାସୀ ସମସ୍ତଙ୍କୁ ମୁଁ ଆଜି ପରା ଦିନର ଶୁଭେଚ୍ଛା ଜଣାଉଛି।
अल्लाह तबारक व ताला का शुक्र है कि बहुत दिनों के बाद, कोरोना काल से हम लोग निकलने के बाद, आज 2022 में हम लोग हुजूर सल्लल्लाहु ताला अलैहि वसल्लम की आमद आमद पर, उनकी पैदाइश पर जुलूस मोहम्मदी सल्लल्लाहु ताला अलैहि वसल्लम नंदपुर की सरज़मीन से निकला और हमारे मुस्लिम भाइयों, हमारे हिंदू भाइयों ने, सबों ने मिलकर हुजूर पाक सल्लल्लाहु ताला अलैहि वसल्लम की आमद का बहुत ही पुरज़ोर और बहुत ही शानदार से इस्तकबाल किया। और ये हमेशा हम लोग चाहते हैं पूरे मुल्क में जिस तरह आज यहाँ पर जुलूस मोहम्मदी सल्लल्लाहु ताला अलैहि वसल्लम निकाला गया है, इसी तरह हर मुल्क में एक भाईचारा का पैगाम पहुँचे और ये दुनिया को बताएं कि हम एक हैं और हमेशा एक रहेंगे और हमेशा एक दूसरे के लिए हम मर मिटने के लिए तैयार रहेंगे, चाहे वो किसी धर्म के मानने वाले हों। हमारा इस्लाम ये नहीं सिखाता किसी को कत्ल करो, किसी को मारो, बल्कि हमारा इस्लाम ये सिखाता है कि हम मुसलमान हैं और अपना प्यार और मोहब्बत एक दूसरे के साथ बांटने की कोशिश करें और अपने भाई को गले से लगाने की कोशिश करें। और हुजूर पाक सल्लल्लाहु ताला अलैहि वसल्लम की आमद आमद पर सारे लोग मिलकर पूरी रोए ज़मीन जिस तरह खुशियाँ मनाती है, सारे मुसलमान हिंदू भाई सब मिलकर के हुजूर के आमद पर खुशियाँ मनाएं और मनाते रहेंगे इंशाअल्लाह।